Welcome to our Competitive Achiever channel. ଆଜି ଆମେ ୟୁନିୟନ ବଜେଟ୍ ବିଷୟରେ ଡିସ୍କସନ୍ କରିବା, ଯିଏକି ତୁମର ଜିକେ ପାର୍ଟରେ ଆସୁଛି, ଅଲ୍ କମ୍ପିଟେଟିଭ୍ ଏକ୍ଜାମିନେସନ୍ରେ ଆସୁଛି। ତେଣୁ ୟୁନିୟନ ବଜେଟ୍ ତୁମମାନଙ୍କର ଜାଣିବା ବହୁତ ବହୁତ ଇମ୍ପୋର୍ଟାଣ୍ଟ ସମସ୍ତଙ୍କର। ତେଣୁ ଡେରି ନକରି ଆମେ ହେଉଛି କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖ, ପ୍ରଥମେ ହେଉଛି କ୍ୱଶ୍ଚେନ୍ରୁ ଷ୍ଟାର୍ଟ କରିବା। ଦେଖ କ'ଣ କହିଛି, ପ୍ରଥମ କ୍ୱଶ୍ଚେନ୍ଟି କ'ଣ କହିଛି ନା recently has presented the Union Budget 2023-24 in ହେଉଛି ପାର୍ଲିଆମେଣ୍ଟ। ତ ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ଅପସନ୍ ଏ କ'ଣ କହିଛି ନା ଯେ ଭି ଅନନ୍ତ ନାଗେଶ୍ୱରନ, ନିର୍ମଳା ସୀତାରାମନ, ସ୍ମୃତି ଇରାନୀ ନା ଦ୍ରୌପଦୀ ମୁର୍ମୁ। ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ ଜାଣିଥିବ, ଆମର ଫାଇନାନ୍ସ ମିନିଷ୍ଟର ଏବେ କିଏ ଅଛନ୍ତି? ନିର୍ମଳା ସୀତାରାମନ। ଏହାର ସଠିକ୍ answer option number B correct ହେଇଯିବ, ବୁଝିପାରୁଛ? ଦେଖ, ତା ପରବର୍ତ୍ତୀ କ'ଣ ଅଛି ଦେଖ। ଦେଖ, ଜାଣିବା ଆମେ ବଜେଟକୁ ଭଲ ଭାବରେ ଜାଣିବା। ଦେଖ, ସେ କ'ଣ କହିଛି। ଦେଖ, ବଜେଟ୍ ହେଉଛି is an annual financial statement. କ'ଣ ବଜେଟଟି କ'ଣ ଗୋଟେ ଆନୁଆଲ୍ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ। ସେ ପ୍ରେଜେଣ୍ଟ କରିଥାଏ, କିଏ ପ୍ରେଜେଣ୍ଟ କରିଥାଏ ନା ହେଉଛି ଫାଇନାନ୍ସ ମିନିଷ୍ଟର ପ୍ରେଜେଣ୍ଟ କରିଥାଏ। କେଉଁଥିରେ ନା ହେଉଛି ପାର୍ଲାମେଣ୍ଟରେ, ମନେ ରଖିଥିବ। ଏବେ ହେଉଛି ପ୍ରେଜେଣ୍ଟ କିଏ କରୁଛନ୍ତି? ଯେ ଫାଇନାନ୍ସ ମିନିଷ୍ଟର ଅଛନ୍ତି ନିର୍ମଳା ସୀତାରାମନ, ସେ ଯେ ପ୍ରେଜେଣ୍ଟ କରିଛନ୍ତି କେଉଁଥିରେ ନା ପାର୍ଲାମେଣ୍ଟରେ। ତାପରେ କ'ଣ ଅଛି ଦେଖ, ଏଷ୍ଟିମେଟ୍ ଦ ଗଭର୍ଣ୍ଣମେଣ୍ଟ। କ'ଣ ଏଷ୍ଟିମେଟ୍ କରାଯାଏ ସେଥିରେ ନା ହେଉଛି ରେଭେନ୍ୟୁ ଏବଂ ଏକ୍ସପେଣ୍ଡିଚର ଏଷ୍ଟିମେଟ୍ କରାଯାଏ ଫର୍ ହେଉଛି ଆପକମିଂ 5 ଇୟର୍, ମନେ ରଖିଥିବ। ତାପରେ କ'ଣ ଅଛି? ନୋଡାଲ ବଡି ଫର୍ ହେଉଛି ପ୍ରିପେୟାରିଂ ବଜେଟ୍। କେଉଁ ନୋଡାଲ ବଡି ଯେ ପ୍ରିପେୟାରିଂ କରିଥାଏ ବଜେଟ୍, ତାର ନାମ କ'ଣ ନା ହେଉଛି ଡିପାର୍ଟମେଣ୍ଟ ଅଫ୍ ଇକୋନୋମିକ୍ ଏଫେୟାର। କ'ଣ? Department of Economic Affair in the ହେଉଛି ଫାଇନାନ୍ସ ମିନିଷ୍ଟର। ତାପରେ ଜାଣିବା, ଦେଖ, କନଷ୍ଟିଟ୍ୟୁସନାଲ ପ୍ରୋଭିଜନ କ'ଣ କହିଛି ନା କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ଆଉରେ କ'ଣ ଅଛି ନା ଆର୍ଟିକଲ, କେଉଁ ଆର୍ଟିକଲରେ ଅଛି ଆମ ୟୁନିୟନ ବଜେଟଟି ନା ହେଉଛି 112 ଆର୍ଟିକଲ ବା 112 ଆର୍ଟିକଲରେ ଅଛି ୟୁନିୟନ ବଜେଟ୍। କନଷ୍ଟିଟ୍ୟୁସନରେ ୟୁନିୟନ ବଜେଟ୍ ନାମକ କୌଣସି କିଛି ନାହିଁ। ତାକୁ ଆମେ କ'ଣ କହିଥାଏ ନା ମନେ ରଖିଥିବ, ତାକୁ କ'ଣ କହିଥାଏ ନା ହେଉଛି କନଷ୍ଟିଟ୍ୟୁସନରେ ତାକୁ କହିଥାଏ, କ'ଣ କହିଥାଏ ନା ହେଉଛି ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ। କ'ଣ? ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ, ମନେ ରଖିଥିବ। ତାପରେ କ'ଣ ଅଛି ଦେଖ, ହେଉଛି ଫାଷ୍ଟ ୟୁନିୟନ ବଜେଟ୍। କ'ଣ କହିଛି? The first Union Budget independent in India ତ ହେଉଛି ପ୍ରେଜେଣ୍ଟେଡ୍ ବାଇ, କିଏ ପ୍ରେଜେଣ୍ଟ କରିଥିଲେ ନା ହେଉଛି ଆର୍ କେ ସନ୍ମୁଖମ ସେଠୀ। ମନେ ରଖିଥିବ, କ'ଣ ନା ଆର୍ କେ ସନ୍ମୁଖମ ସେଠୀ। କେଉଁ ଟାଇମ୍ରେ ନା ହେଉଛି 26 ନଭେମ୍ବର 1947। କ'ଣ? 26 ନଭେମ୍ବର 1947, ମନେ ରଖିବ। ତାପରେ କ'ଣ ଅଛି ଦେଖ। ଦେଖ, ଜାଣିବା। ଦେଖ, ଆମର ହେଉଛି ଆମେ ବର୍ତ୍ତମାନ ହେଉଛି ଅମୃତ କାଳରେ ଏଣ୍ଟର କରିସାରିଛେ। ଦେଖ, we have enter in Amrit Kal. ଅମୃତ କାଳ ଆଉ ଯେ ବାକି ରହିଲା ଆମର କେତେ ବର୍ଷ ନା ହେଉଛି 25 ବର୍ଷ। ଦେନ୍ ଆମର କ'ଣ ହୋଇଯିବ ନା ହେଉଛି 100 ବର୍ଷ ହେଉଛି ସ୍ୱାଧୀନତା ହେଇଯିବ ବା ଇଣ୍ଡିପେଣ୍ଡେନ୍ସ ହେଇଯିବ, ବୁଝିପାରୁଛ ନା? ତେଣୁ ଆମର ସେଇ 25 ବର୍ଷ ଯେ ଏଣ୍ଟ୍ରି କରିବା, ତାକୁ କ'ଣ କୁହାଯାଏ? ଅମୃତ କାଳ, ମନେ ରଖିଥିବ। ସେ ତାର ହେଉଛି ଭିଜନ କ'ଣ ଅଛି? ତାର ଭିଜନ କ'ଣ ଅଛି ଅମୃତ କାଳର? ଦେଖ, ସେଥିରେ ହେଉଛି ଜାଣିବା important, empowered and inclusive economy. କ'ଣ କ'ଣ ସେଗୁଡ଼ିକ ନା ହେଉଛି ପ୍ରଥମେ କ'ଣ ଅଛି ନା ଅପରଚ୍ୟୁନିଟିଜ୍ ଫର୍ ହେଉଛି citizens with focus on youth. କ'ଣ କହିଛି? ଅପରଚ୍ୟୁନିଟି ଫର୍ ହେଉଛି ସିଟିଜେନ୍ସ ୱିଥ୍ ହେଉଛି ଫୋକସ୍ ଅନ୍ ୟୁଥ୍, ମନେ ରଖିବ। ତାପରେ କ'ଣ ଅଛି ନା growth in job creation. କ'ଣ କରିବ? Growth in job creation. ତାପରେ କ'ଣ ଅଛି? Strong and stable macro economic environment. Strong and stable macro economic environment. ଦେଖ, ତାପରେ କ'ଣ ଅଛି ଦେଖିବା। ଦେଖ, ଆମେ ଜାଣିବା ୟୁନିୟନ ବଜେଟ୍ ଆଉ ହେଉଛି ଆମର ଇକୋନୋମିକ୍ ସର୍ଭେ ଭିତରେ ଡିଫରେନ୍ସଟେ କ'ଣ ରହୁଛି, ତାକୁ ଆମେ ଭଲ ଭାବରେ ବୁଝିବା। ଦେଖ, ଆମେ ମନେ ରଖିଥିବ ସବୁବେଳେ, ତୁମେମାନେ ଜାଣିଥିବ, ୟୁନିୟନ ବଜେଟ୍ ଆଉ ଇକୋନୋମିକ୍ ସର୍ଭେ ଭାବୁଥିବ ଏକା ଭଳି, ବଟ୍ ଏକା ଭଳି ନୁହେଁ। ଦେଖ, ୟୁନିୟନ ବଜେଟ୍ କ'ଣ ହେଉଛି? ୟୁନିୟନ ବଜେଟ୍ ମନେ ରଖିଥିବ, ୟୁନିୟନ ବଜେଟ୍ ହେଉଛି ଫରୱାର୍ଡ ଲୁକିଂ, ଆଉ କ'ଣ ଇକୋନୋମିକ୍ ସର୍ଭେ ହେଉଛି ବ୍ୟାକୱାର୍ଡ ଲୁକିଂ, ମନେ ରଖିଥିବ। ଦେଖ, ତାକୁ ଭଲ ଭାବରେ ବୁଝିବା କ'ଣ କହିଛି। ଦେଖ, ତା ହେଉଛି ଇନ୍ ହେଉଛି ନଭେମ୍ବର 1947ରେ କ'ଣ କରିଛି ନା ହେଉଛି the first Union Budget of our ହେଉଛି country was presented by the Parliament by ହେଉଛି କିଏ କରିଥିଲେ ନା ହେଉଛି ଆର୍ କେ ସନ୍ମୁଖମ ସେଠୀ, ମନେ ରଖିଥିବ। ତାପରେ କ'ଣ କହିଛି ନା ହେଉଛି the first economic survey of India was presented in the Parliament for the term ହେଉଛି କେବେଠାରୁ ନା ହେଉଛି 1950ରୁ 51, ମନେ ରଖିଥିବ। ଦେଖ, ତାପରେ କ'ଣ ଅଛି? The Union Budget is declare, Union Budget declared ହେଇଥାଏ day after the declaration of the economic survey. Economic survey ପରେ ଆମର ଗୋଟେ ଦିନ ପରେ କ'ଣ ହେଇଥାଏ ନା ୟୁନିୟନ ବଜେଟ୍ ଉପସ୍ଥାପନ କରାଯାଏ, ବୁଝିପାରୁଥିବ। ଦେଖ, ସେଇଭଳି ହେଉଛି ଆମର ଇଏ କ'ଣ କହିଛି ନା ହେଉଛି ଇକୋନୋମିକ୍ ସର୍ଭେରେ କ'ଣ ଅଛି ନା ଷ୍ଟାର୍ଟିଂ ଫ୍ରମ୍ ହେଉଛି 1964ରେ ଷ୍ଟାର୍ଟିଂ ହୋଇଥିଲା, ବୁଝିପାରୁଛ? The economic survey is presented 24 hour before the Union Budget in the ହେଉଛି ପାର୍ଲିଆମେଣ୍ଟ। ନା କ'ଣ କହିଛି ସେ ହେଉଛି ନା ଇକୋନୋମିକ୍ ସର୍ଭେ ଯେ ହେଉଛି କାହା ପୂର୍ବରୁ ହେଉଛି, ମାନେ ହେଉଛି ଆମର ୟୁନିୟନ ବଜେଟ୍ ଯେ ତିଆରି ହୋଇଥାଏ, ତା ପୂର୍ବରୁ ଗୋଟେ ବା ଗୋଟେ ଦିନ ପୂର୍ବରୁ ବା 24 ଆୱାର ପୂର୍ବରୁ ଆମର ହେଉଛି ପ୍ରସ୍ତୁତ ହୋଇଥାଏ। କ'ଣ ହେଉଛି? ଇକୋନୋମିକ୍ ସର୍ଭେ। ମନେ ରଖିଥିବ, ଇକୋନୋମିକ୍ ସର୍ଭେ ବା ଏଷ୍ଟିମେସନ୍ ଉପସ୍ଥାପନ କରାଯାଏ। ଦେଖ, ତାପରେ କ'ଣ କହୁଛି? ଇନ୍ the ହେଉଛି Union Budget is the present government estimation। କ'ଣ ଏଷ୍ଟିମେସନ୍ ହୋଇଥାଏ ନା ରିସିଭେବୁଲ୍ କେତିକି ହେଉଛି ଆଉ କ'ଣ କେତିକ ପେଏବୁଲ୍ ହେଉଛି। ମନେ ରଖିଥିବ, ରିସିଭେବୁଲ୍ ଆଉ ପେଏବୁଲ୍। ଆପକମିଂ ଫାଇନାନ୍ସିଆଲ, ଆପକମିଂ ଯେ ଫାଇନାନ୍ସିଆଲ ଅଛି, ତାର ହେଉଛି କେତିକ ରିସିଭ୍ କରିବା ଆମେ, ହେଉଛି କେତିକ ପେଏବୁଲ୍ କରିବା ବା ହେଉଛି ଏକ୍ସପେଣ୍ଡିଚର କରିବା, ତାର ହେଉଛି ଏଷ୍ଟିମେସନ୍ କରାଯାଏ। ତାପରେ କ'ଣ ଏଥିରେ କ'ଣ କହିଛି ଦା ହେଉଛି ଇକୋନୋମିକ୍ ସର୍ଭେ ଡିସ୍କସ୍, କ'ଣ ଡିସ୍କସ୍ କରିଥାଏ? ପ୍ଲସ୍ ପଏଣ୍ଟ, କ'ଣ ପ୍ଲସ୍ ପଏଣ୍ଟ ଦେଖ, ଇନ୍ the ହେଉଛି ଇଣ୍ଡିଆନ୍ ଇକୋନୋମି ଇନ୍ the ହେଉଛି previous year Indian economy ବିଷୟରେ ସେ ଡିସ୍କସନ୍ କରିଥାଏ। It is talk about the short and long term development policy of the government। ମନେ ରଖିଥିବ। ଦେଖ, ସେଇଭଳି ତୁମେମାନେ ଦେଖିନେବ। ଦେଖ, ଇଏ ପ୍ରସ୍ତୁତ କ'ଣ କରିଥାଏ? ୟୁନିୟନ ବଜେଟ୍ ହେଉଛି ମିନିଷ୍ଟ୍ରି ଅଫ୍ ଫାଇନାନ୍ସ। ମନେ ରଖିଥିବ, କିଏ ନା ମିନିଷ୍ଟ୍ରି ଅଫ୍ ଫାଇନାନ୍ସ। ତାପରେ ହେଉଛି ଆମର କ'ଣ ଇକୋନୋମିକ୍ ସର୍ଭେ କିଏ ପ୍ରସ୍ତୁତ କରିଥାଏ ନା ହେଉଛି Department of Economic Affair, Ministry of Finance। ଦେଖିବା ତାପରେ ମନେ ରଖିଥିବ। ଦେଖ, ଆମେ ୟୁନିୟନ ବଜେଟ୍ ଯେ କହିଥାଏ, ସିଏ ହେଉଛି ଆମର ହେଉଛି ବର୍ତ୍ତମାନ ୟୁନିୟନ ବଜେଟ୍ ଯେ ଉପସ୍ଥାପନ କଲା କେଉଁ ମସିହାରେ ନା ହେଉଛି 2000 କେତେ, 2023-24। ଯଦି ଆମର ଇକୋନୋମିକ୍ ସର୍ଭେ ଆସିବ, ସିଏ କେତେ ଆସିବ? ଇଏ ଇକୋନୋମିକ୍ ସର୍ଭେ ବ୍ୟାକୱାର୍ଡ଼ ଲୁକିଂ, ମନେ ରଖିଥିବ, ତାହେଲେ 2022-23 ମନେ ରଖିବ, 2022-23। ସେଭଳି ଦେଖିବା ପରବର୍ତ୍ତୀ ସ୍ଲାଇଡ଼୍ରେ କ'ଣ ଅଛି। ଦେଖ, ମନେ ରଖିଥିବ, ଇମ୍ପୋର୍ଟାଣ୍ଟ ଅଛି। ଦେଖ, ଆମେ ମନେ ରଖିବାକୁ ପଡ଼ିବ। ଦେଖ, ସେୟାର୍ସ ଇନ୍ ଗ୍ଲୋବାଲ ଜିଡିପି କ'ଣ? ସେୟାର୍ସ ଇନ୍ ଗ୍ଲୋବାଲ ଜିଡିପି କ'ଣ 2019ରେ କେତେ ଥିଲା, 2020 ଆଉ 2020-21ରେ କେମିତି ଅଛି ଦେଖିବା। ଦେଖ, ଆମର ହେଉଛି ଇଣ୍ଡିଆନ୍ ହେଉଛି ସେୟାର୍ସ ଇନ୍ ହେଉଛି ଗ୍ଲୋବାଲ ଜିଡିପି ହେଉଛି ଆମର କେତେ ନମ୍ବର ର୍ୟାଙ୍କିଙ୍ଗରେ ଥିଲା? ପ୍ରଥମେ ହେଉଛି 2019ରେ ଥିଲା 5 ନମ୍ବର ର୍ୟାଙ୍କିଙ୍ଗରେ। ମନେ ରଖିଥିବ, କେତେ ନମ୍ବର? 5 ନମ୍ବର ର୍ୟାଙ୍କିଙ୍ଗରେ ଥିଲା। ହେଉଛି ତାର ହେଉଛି ସେୟାର୍ସ ଅଫ୍ ଗ୍ଲୋବାଲ ଜିଡିପି କେତେ ଥିଲା ନା ହେଉଛି 3.3 ଥିଲା। ତାପରେ ଦେଖିବା ହେଉଛି 2020ରେ ହେଉଛି କେତେ ନମ୍ବର ର୍ୟାଙ୍କକୁ ଆସିଲା? ଫେର ହେଉଛି ଇଣ୍ଡିଆ ଆମର ହେଉଛି 6 ନମ୍ବର ର୍ୟାଙ୍କକୁ ଆସିଲା। ତାପରେ ତାର ହେଉଛି ସେୟାର୍ସ ଗ୍ଲୋବାଲ ଜିଡିପି କେତେ ଆସିବ ନା 3.1, ମନେ ରଖିଥିବ। ଦେଖ, ସେଇଭଳି ହେଉଛି 2020-21ରେ କ'ଣ ଅଛି ନା 2020-21ରେ ହେଉଛି ଇଣ୍ଡିଆ ହେଉଛି 7 ର୍ୟାଙ୍କକୁ ଆସିଲା। କେତେ ନମ୍ବର ର୍ୟାଙ୍କକୁ ଆସିଲା? 7। ସେୟାର୍ସ ଗ୍ଲୋବାଲ ଜିଡିପି କେତେ ନା 3.1, ମନେ ରଖିବ। ସେଇଭଳି ହେଉଛି ସେଇ ଟାଇମ୍ରେ କ'ଣ ଆସିଲା? କୋଭିଡ଼ ହେଉଛି ଇମ୍ପାକ୍ଟ ପଡ଼ିଲା। କ'ଣ କେଉଁ ଇମ୍ପାକ୍ଟ ପଡ଼ିଲା? କୋଭିଡ଼ର ଇମ୍ପାକ୍ଟ ପଡ଼ିଲାରୁ ଆମେ ଜାଣିବା, ମନେ ରଖିବ କ'ଣ ହେଉଛି ଆମର ହେଉଛି 2000 ହେଉଛି 21ରେ, 2021ରେ ହେଉଛି ନାଇନ୍ ପଏଣ୍ଟ କେତେ? 9.5। କେତେ? 9.5। ସେଇଭଳି 2000 ହେଉଛି 22ରେ କେତେ ନା 2022ରେ ହେଉଛି 8.5, ମନେ ରଖିଥିବ। ଏଇଟା ହେଉଛି IMF ଅନୁସାରେ, ବୁଝିବ, ଗ୍ରୋଥ୍ ରେଟ୍ ହେଉଛି ଫରକାଷ୍ଟିଂ ହେଉଛି। ଦେଖ, ସେହିପରି ହେଉଛି ନେକ୍ସଟ ସ୍ଲାଇଡ଼୍ରେ କ'ଣ ଅଛି ଦେଖିବା। ଦେଖ, କ'ଣ କହିଛି ନା ହେଉଛି ନା ଟ୍ରେଣ୍ଡସ୍ ଇନ୍ କ୍ୟାପେକ୍ସ। କ'ଣ କହିଛି? ଟ୍ରେଣ୍ଡସ୍ ଇନ୍ କ୍ୟାପେକ୍ସ। ତ ଟ୍ରେଣ୍ଡସ୍ ଇନ୍ କ୍ୟାପେକ୍ସ ମାନେ ହେଉଛି କ୍ୟାପେକ୍ସ ମିନ୍ସ ହେଉଛି କ୍ୟାପିଟାଲ ଏକ୍ସପେଣ୍ଡିଚର। ମନେ ରଖିଥିବ, କ୍ୟାପେକ୍ସ ମିନ୍ସ କ୍ୟାପିଟାଲ ଏକ୍ସପେଣ୍ଡିଚର। ତ ୟୁନିୟନ ବଜେଟ୍ ହେଉଛି 2023-24ରେ କ'ଣ କହିଛି? 2023-24ରେ ହେଉଛି କ୍ୟାପିଟାଲ ଟ୍ରେଣ୍ଡସ୍ ଜାଣିବା। ଟ୍ରେଣ୍ଡସ୍ ଇନ୍ କ୍ୟାପିଟାଲ ଏକ୍ସପେଣ୍ଡିଚର କ'ଣ କହୁଛି ଦେଖ। ହେଉଛି ବ୍ଲାକ୍ କଲର୍ ଯେଉଁ ଅଛି, ବର୍ତ୍ତମାନ ହେଉଛି 2023-24ରେ ଏଷ୍ଟିମେସନ୍ ଯେ କହିଥିଲେ, ବଜେଟ୍ ଏଷ୍ଟିମେସନ୍ ଅଛି, ସେଥିରେ ହେଉଛି କେତେ ଅଛି ଆମର କ୍ୟାପିଟାଲ ଏକ୍ସପେଣ୍ଡିଚର ଅଛି ନା ହେଉଛି 10 in lakh crore। କେତେ? 10 ଇନ୍ ଲାଖ କରୋଡ଼। ସେଇଭଳି ଆମର ହେଉଛି ସବୁଜ କଲର୍ ଯେଉଁଟା ଅଛି, ସେଥିରେ କ'ଣ ଏଷ୍ଟିମେସନ୍ କରାଯାଇଛି ନା ଗ୍ରାଣ୍ଟ ଇନ୍ ଏଡ୍ ଫର୍ ହେଉଛି କ୍ରିଏସନ୍ ଅଫ୍ କ୍ୟାପିଟାଲ ଏସେଟ୍। ତ ତାହା କେତେ ଅଛି ବର୍ତ୍ତମାନ ନା ଅଛି ଆମର ହେଉଛି 2023-24ରେ ଯେଉଁ ଆକଳନ କରାଯାଇଛି କେତେ ନା 3.7। କ'ଣ? 3.7 ହେଉଛି ଇନ୍ ଲାଖ କରୋଡ଼। ସେଇଭଳି ଆମର କ'ଣ ଅଛି ନା ହେଉଛି ୟେଲୋ କଲର୍, ସେଥିରେ ହେଉଛି କ'ଣ ଅଛି ନା ହେଉଛି ଇଫେକ୍ଟିଭ୍ କ୍ୟାପିଟାଲ ଏକ୍ସପେଣ୍ଡିଚର। କ'ଣ? ଇଫେକ୍ଟିଭ୍ କ୍ୟାପିଟାଲ ଏକ୍ସପେଣ୍ଡିଚର ସିଏ କେତେ ଅଛି ଆମ 13.7। ମନେ ରଖିବ, ଏଗୁଡ଼ିକ ସବୁ ମନେ ରଖିବ। 13.7, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ମନେ ରଖିବ। ତାପରେ ଦେଖିବା ଆମେ ନେକ୍ସଟ ସ୍ଲାଇଡ଼୍ରେ କ'ଣ ଅଛି। ଦେଖ, ଏଇ ସ୍ଲାଇଡ଼୍ରେ କହିছে ମିନିଷ୍ଟ୍ରି ଅଫ୍ ଏଲୋକେସନ୍ ବା ମିନିଷ୍ଟ୍ରି ଅଫ୍ ଏଲୋକେସନ୍ 2022-23 ଆମ ୟୁନିୟନ ବଜେଟ୍ରେ ହେଇଥିଲା, ସେତେବେଳେ କ'ଣ କେଉଁ ଗୁଡ଼ିକ ହାଏଷ୍ଟ ଥିଲା? ଦେଖ, ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନ୍ର ଅଧିକା ଥିଲା ସବୁଠାରୁ ହାଏଷ୍ଟ, ମିନିଷ୍ଟ୍ରି ଅଫ୍ କମ୍ୟୁନିକେସନ୍ ଯେ 93%। ସେଇଭଳି Ministry of Road Transport in Highway, ସେ ତାପରେ ଥିଲା କ'ଣ 52%। ସେଇଭଳି ହେଉଛି ମିନିଷ୍ଟ୍ରି ଅଫ୍ ଜଳଶକ୍ତି, ତ ସିଏ କେତେ ଥିଲା ନା ହେଉଛି 25%। ସେଭଳି ହେଉଛି ର୍ୟାଙ୍କିଙ୍ଗ ଟିକେ ମନେ ରଖିବ। ଦେଖ, ମାନେ ର୍ୟାଙ୍କିଙ୍ଗ ମନେ ରଖିବ 2022 ର୍ୟାଙ୍କିଙ୍ଗରେ ବଜେଟ୍ ଅନୁସାରେ। ଦେଖ, 2022 ବଜେଟ୍ରେ କ'ଣ କ'ଣ ଥିଲା ନା ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଫାଷ୍ଟ ଥିଲା କି ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଫାଷ୍ଟ ଥିଲା। ତାପରେ କ'ଣ? Ministry of Consumer Affair, Food and ହେଉଛି ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍। ଏଇଭଳି ର୍ୟାଙ୍କ ଗୁଡ଼ିକ ଟିକେ ମନେ ରଖିଥିବ। ତାପରେ ଦେଖିବା ପରବର୍ତ୍ତୀ ସ୍ଲାଇଡ଼୍ରେ କ'ଣ ଅଛି। ଦେଖ, ସେ କ'ଣ କହିଛି। ଦେଖ, ଆମେ ମନେ ରଖିବା ଯୋଗ କ୍ୱେଶ୍ଚନ୍ଟି କ'ଣ କହିଛି ନା there are how many key Priorities in the ହେଉଛି ବଜେଟ୍ 2023-24। ସେ କହିଛି 2023-24ରେ ହାଉ ମେନି, କେତେ ହେଉଛି କି ପ୍ରାୟୋରିଟି ଅଛି, ତାକୁ ଆମେ ଜାଣିବା। ଦେଖ, ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ଅପସନ୍ ନମ୍ବର ଏ କ'ଣ କହିଛି? 4, 6, 7, 9। ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ୟାର ସଠିକ୍ ଅପସନ୍ଟି ହେଇଯିବ, ମନେ ରଖ, ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। କ'ଣ ନା ସି, 7। ସେଭଳିଆ ସେ କ'ଣ କହିଛି ନା ହେଉଛି ସପ୍ତଋଷି। କ'ଣ କହିଛି? ସପ୍ତଋଷି। ଆମେ ଜାଣିବା ଯେ ତାକୁ ଭଲ ଭାବରେ ବୁଝିବା। ଦେଖ, କ'ଣ କହିଛି? ସପ୍ତଋଷି। ତାକୁ ଆମେ କ'ଣ ସପ୍ତଋଷି କହୁଛି? ସେଭେନ୍, ସେଥିରେ ହେଉଛି ସେଭେନ୍ ପ୍ରାୟୋରିଟି ଅଛି ଆଉ 2023-24 ବଜେଟ୍ରେ। ତ ସେଇଗୁଡ଼ିକ କ'ଣ କ'ଣ ଆମେ ଦେଖିବା, ଭଲ ଭାବରେ ବୁଝିବା। ଦେଖ, ସେ କହୁଛି ପ୍ରଥମେ କ'ଣ ଅଛି ସେଇ ସେଭେନ୍ ପ୍ରାୟୋରିଟି ଗୁଡ଼ିକ? ପ୍ରଥମେ ଅଛି ଇନକ୍ଲୁସିଭ୍ ଡେଭଲପମେଣ୍ଟ। କ'ଣ? Inclusive development. ତାପରେ କ'ଣ ଅଛି? ରିଚିଂ ଅଛି ଦ ଲାଷ୍ଟ ମାଇଲ୍। ତାପରେ ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ଇନଭେଷ୍ଟମେଣ୍ଟ। ତାପରେ କ'ଣ ଅଛି ନା ଅନଲକିଂ ଦ ହେଉଛି ପ୍ରାୟୋରିଟିଜ୍। କ'ଣ କହୁଛି? ଅନଲକିଂ ଦ ପ୍ରାୟୋରିଟି, ତାର ଗ୍ରୀନ୍ ଗ୍ରୋଥ୍, ତାର ୟୁଥ୍ ପାୱାର, ତାର ଫାଇନାନ୍ସିଆଲ ଅଛି ସେକ୍ଟର, ମନେ ରଖିଥିବ। ତାପରେ ଦେଖିବା ପରବର୍ତ୍ତୀ ସ୍ଲାଇଡ଼ରେ କ'ଣ ଅଛି। ଦେଖ, ପରବର୍ତ୍ତୀ ସ୍ଲାଇଡ଼ର କ୍ୱେଶ୍ଚନଟି କ'ଣ ଅଛି ନା ହେଉଛି ଦ ବଜେଟ୍ 2023-24ରେ ଶ୍ରୀ ଆନ୍ନା ହେଜ୍ ବିନ୍ ହେଉଛି ରେଫର ଟୁ which crop? କ'ଣ କହିଛି? ଦ ବଜେଟ୍ ହେଉଛି 2023-24ରେ ଶ୍ରୀ ଆନ୍ନା ଯେ ହେଜ୍ ବିନ୍ ହେଉଛି refer to which crop? Which କ୍ରପ୍କୁ ସିଏ ରେଫର କରୁଛି? ମନେ ରଖିଥିବ, ମିଲେଟ୍ ନା ପେଡି ନା ହେଉଛି ହ୍ୱିଟ୍ ନା ହେଉଛି ସୁଗାର କେନ୍। ୟାର ସଠିକ୍ ଅପସନ୍ଟି ମନେ ରଖିଥିବ, ଅପସନ୍ ନମ୍ବର ଏ କରେକ୍ଟ ହେଇଯିବ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି, ମନେ ରଖିବ ସବୁବେଳେ। ଦେଖ, ଶ୍ରୀ ଆନ୍ନା କହିଲେ ଆମେ ବୁଝିବା କ'ଣ ହେଉଛି? ମିଲେଟ୍କୁ ବୁଝିବା। କ'ଣ ବୁଝିବା? ମିଲେଟ୍କୁ ବୁଝିବା, ମନେ ରଖିଥିବ। ଦେଖ, ତା ବିଷୟରେ ଆମେ ଜାଣିବା ଟିକେ। ଦେଖ, ନେକ୍ସଟ ସ୍ଲାଇଡ଼ରେ କ'ଣ ଅଛି ଦେଖ, ଜାଣିବା। ଦେଖ, ଗ୍ଲୋବାଲ ହବ୍ ଫର୍ ହେଉଛି millets, global hub for millet ହେଉଛି ଶ୍ରୀ ଆନ୍ନା। ତାକୁ କ'ଣ କୁହାଯାଏ? ଶ୍ରୀ ଆନ୍ନା। ଦେଖ, Indian largest producer of millet, ଇଣ୍ଡିଆନର ହେଉଛି ଲାର୍ଜେଷ୍ଟ ପ୍ରଡ୍ୟୁସର କିଏ? ତା ନାଁ ହେଉଛି ମିଲେଟ୍ସ, ମନେ ରଖିଥିବ। ସେଭଳି ତାକୁ କ'ଣ କୁହାଯାଏ? ଶ୍ରୀ ଆନ୍ନା କୁହାଯାଏ, ମନେ ରଖିବ ଶ୍ରୀ ଆନ୍ନା। ତା ଭିତରେ କ'ଣ କ'ଣ ଯାଉଛି ନା ଜୱାର, ରାଗି, ତାର ବାଜରା, ତାର ହେଉଛି କୁତୁ, ତାପରେ ହେଉଛି ରାମଦାନା, କଗ୍ନି, ତାପରେ ହେଉଛି କୁତକି, ମନେ ରଖିଥିବ। ଦେଖ, ତାପରେ ଦେଖିବା ନେକ୍ସଟ ସ୍ଲାଇଡ଼ରେ କ'ଣ ଅଛି। ଦେଖ, ଏଇ ସ୍ଲାଇଡ଼ରେ କ'ଣ କହିଛି ନା ହେଉଛି ଆତ୍ମନିର୍ଭର କ୍ଲିନ୍ ପ୍ଲାଣ୍ଟ। କ'ଣ କହିଛି? ଆତ୍ମନିର୍ଭର କ୍ଲିନ୍ ପ୍ଲାଣ୍ଟ ହେଉଛି programme will be launched with an outlay dash crore. ଏହାର କେତେ କରୋଡ଼ ତା ନା ଅଛି ଆତ୍ମନିର୍ଭର ହେଉଛି କ୍ଲିନ୍ ପ୍ଲାଣ୍ଟ ପ୍ରୋଗ୍ରାମ? ଏଇଟା ମନେ ରଖିଥିବ। ୟାର ସଠିକ୍ ଅପସନ୍ଟା ହେଇଯିବ ଅପସନ୍ ନମ୍ବର ବି କରେକ୍ଟ ହେଇଯିବ। କେତେ ନା ଅଛି 2200, ମନେ ରଖିଥିବ, 2200, ମନେ ରଖିଥିବ ଏହାର ସଠିକ୍ ଅପସନ୍ଟି। ତାପରେ ଦେଖିବା ପରବର୍ତ୍ତୀ ସ୍ଲାଇଡ଼ରେ କ'ଣ ଅଛି ଦେଖିବା। ଦେଖ, ସିଏ କ'ଣ କହିଛି ନା ହେଉଛି how many new nursing college, ମନେ ରଖିଥିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଟିକେ ଅଛି। How many new nursing college will be established by the ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କ'ଣ କହିଛି? ତ ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଡିଟା କରେକ୍ଟ ହେଇଯିବ, ମନେ ରଖିଥିବ, 157, ମନେ ରଖିଥିବ, 157 ୟାର ସଠିକ୍ ଆନ୍ସର୍ ହେଇଯିବ। How many ହେଉଛି ନର୍ସିଂ ହୋମ୍ ନା ହେଉଛି 157। ୟାକୁ ଦେଖ, ଭଲ ଭାବରେ ବୁଝିବା। ଦେଖ, କ'ଣ କହିଛି ଦେଖ ନା ଇନକ୍ଲୁସିଭ୍ ଡେଭଲପମେଣ୍ଟ ଗୁଡ଼ିକ କ'ଣ କ'ଣ ଦେଖ ହେଉଛି। ସେ କହୁଛି enhance the health expenditure 2.1% of ହେଉଛି GDP in ହେଉଛି 5 ଇୟର୍ 2023। ତାପରେ କ'ଣ ଅଛି ନା ସିକଲ୍ ହେଉଛି ସେଲ୍ ଏନିମିଆ। କ'ଣ? Sickle cell anemia elimination mission will launch. କ'ଣ ଏଇ ଏଲିମିନେସନ୍ ହେଉଛି ଆମର ହେଉଛି ଏଇଟା ଗୋଟେ ଡିଜିଜ୍, ସେଇ ଡିଜିଜ୍ଟି ଲଞ୍ଚ ହେଇଥିଲା ହେଉଛି ଏଇ ଟାଇମ୍ରେ। ସେଇଭଳିଆ ହେଉଛି। ତାପରେ ଆପଣ କ'ଣ ଅଛି? 157 ହେଉଛି new nursing home, nursing college, ଜାଣିପାରୁଥିବ। ତାପରେ ଦେଖିବା ପରବର୍ତ୍ତୀ କ'ଣ ଅଛି ସ୍ଲାଇଡ଼ରେ। ଦେଖ, ସିଏ କ'ଣ କହିଛି ନା କ୍ୱେଶ୍ଚିନ୍ଟି କ'ଣ ଅଛି ନା a mission to eliminate sickle in ହେଉଛି ଏନିମିଆ, କ'ଣ କହିଛି? Will be launched. ତ କେଉଁ କେଉଁ ମସିହା ସୁଦ୍ଧା ହେଉଛି ଏଇଟା ଲଞ୍ଚ କରାଯାଇଥିଲା? ଦେଖ, ଏହାର ସଠିକ୍ ଅପସନ୍ଟି କ'ଣ ହେଇଯିବ ନା ଅପସନ୍ ନମ୍ବର ହେଉଛି ବି କରେକ୍ଟ ହେଇଯିବ। କ'ଣ ହେଉଛି ନା ହେଉଛି ଏଇଟା ଗୋଟେ ଡିଜିଜ୍। ଦେଖ, ହେଉଛି ଏଲିମିନେଟ୍ କରିବା ପାଇଁ କହୁଛି। ସେ କ'ଣ ଏଲିମିନେଟ୍ ନା ସିକଲ୍ ହେଉଛି ସେଲ୍ ଏନିମିଆ ଗୋଟେ ହେଉଛି ଡିଜିଜ୍। ତ ୟାର ସଠିକ୍ ଅପସନ୍ ନେବ ଅପସନ୍ ନମ୍ବର ବି କରେକ୍ଟ ହେଇଯିବ। ଦେଖ, ତା ବିଷୟରେ ଆମେ ଟିକେ ଜାଣିବା। ଦେଖ, କ'ଣ କହିଛି ଦେଖ ନା ହେଉଛି ଅପସନ୍ ବି। ତାପରେ ସେ ସିକଲ୍ ଏନିମିଆ ଡିଜିଜ୍ଟି ଦେଖ, ଏଇ ଡିଜିଜ୍ଟି ହେଉଛି ତା କ'ଣ ଇନହେରିଟେଡ୍ ବ୍ଲଡ଼ ହେଉଛି ଡିଜର୍ଡର। ତ ଏହାର କ'ଣ କହିଛି ନା ହେଉଛି ଏହାର କ'ଣ ଏଫେକ୍ଟ କରିଥାଏ? ଦେଖ, ତା ହେଉଛି ଏଫେକ୍ଟ ତା ହେଉଛି ସେପ୍ ଅଫ୍ କ'ଣ ବ୍ଲଡ଼, ରେଡ୍ ବ୍ଲଡ଼ ସେଲ୍କୁ।
କ'ଣ ଏଫେକ୍ଟ କରିଥାଏ? ମନେ ରଖିଥିବ, ରେଡ୍ ବ୍ଲଡ୍ ସେଲ୍କୁ ସିଏ ହେଉଛି ତାର ସେପ୍କୁ ଏଫେକ୍ଟ କରିଥାଏ। ଏଇ ଡିଜିଜ୍ଟି ସିଏ ହେଉଛି କ'ଣ ଏଫେକ୍ଟ କରିଥାଏ ନା ହେଉଛି ଦ ଏଫେକ୍ଟ ଦ ହେଉଛି ସେପ୍ ଅଫ୍ ହେଉଛି ରେଡ୍ ବ୍ଲଡ୍ ହେଉଛି ସେଲ୍ସ, ମନେ ରଖିଥିବ। ଦେଖ, ତାପରେ ଆମ କ୍ୱେଶ୍ଚନ୍ଟି କ'ଣ ଅଛି ଦେଖ। ତାପରେ ଆମେ କିଛି ଇମ୍ପୋର୍ଟାଣ୍ଟ ବିଷୟରେ ଜାଣିବା। ଦେଖ, ଏଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ତ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର କ'ଣ କହୁଛି? Digital public infrastructure will be built କ'ଣ ପାଇଁ ନା ଫର୍ ଏଗ୍ରିକଲଚର ପାଇଁ, ମନେ ରଖିଥିବ, ଫର୍ ଏଗ୍ରିକଲଚର ପାଇଁ। ତାପରେ ଆସିବ ଏଗ୍ରିକଲଚର ଏସିଲେଟର ଫଣ୍ଡ। କ'ଣ କହୁଛି? Agriculture accelerator fund will be setup. କ'ଣ ପାଇଁ ସେଟଅପ୍ ହେଇଥିଲା? ଟୁ ଏନକରେଜଟା ହେଉଛି ଏଗ୍ରି ଷ୍ଟାର୍ଟଅପ୍ସ ବାଇ ହେଉଛି youth entrepreneurs in rural area. Rural ଏରିଆର ଏଣ୍ଟରପ୍ରିନିୟର ପାଇଁ ସେ ଷ୍ଟାର୍ଟଅପ୍ କରାଯାଇଥିଲା। ତାପରେ ଦେଖ କ'ଣ କହିଛି। ଦେଖ, ଇଣ୍ଡିଆ ଟୁ ସପୋର୍ଟ, ଇଣ୍ଡିଆ କ'ଣ ସପୋର୍ଟ କରୁଛି? Indian Institute of Millet Research. କ'ଣ ପାଇଁ? Indian Institute for Millet Research କେଉଁଠିରେ ସେଟା ଅଛି ନା ହାଇଦ୍ରାବାଦରେ। କେଉଁଠିରେ ନା ହାଇଦ୍ରାବାଦ। To make India a global hub for ହେଉଛି ଶ୍ରୀଅନ୍ନା। ଜାଣିଥିବ ଏଇଟା, ତୁମମାନଙ୍କୁ କହିଥିଲି। କ'ଣ ହେଉଛି ନା ହେଉଛି ମେକ୍ ହେଉଛି ଇଣ୍ଡିଆନ୍ ଗ୍ଲୋବାଲ୍ ହବ୍ କ'ଣ ନା ଶ୍ରୀଅନ୍ନା। ସେଇଭଳି ଦେଖ, ଏ ନ୍ୟୁ ସବ୍ ସ୍କିମ୍ କ'ଣ? A new sub scheme under ହେଉଛି PM ହେଉଛି ମତ୍ସ୍ୟ ସମ୍ପଦା ଯୋଜନା ମଧ୍ୟ ହୋଇଥିଲା, will be launch ହୋଇଥିଲା, ବୁଝିପାରୁଛ? ଟୋଟାଲ୍ ଏଷ୍ଟିମେସନ୍ ତାର କ'ଣ ଥିଲା? ଟୋଟାଲ୍ ଏଷ୍ଟିମେସନ୍, ଟୋଟାଲ୍ ଇନଭେଷ୍ଟମେଣ୍ଟ କେତେ ଥିଲା ନା ହେଉଛି ଆମର 6000 କରୋଡ଼। କ'ଣ ପାଇଁ ନା ହେଉଛି ଦେଖ, ଫର୍ ହେଉଛି କେଉଁଥିପାଇଁ ନା ହେଉଛି ଫିସର୍ସ ବା ଫିସର ଫାର୍ମର ପାଇଁ, ବୁଝିପାରୁଥିବ। ଦେଖ, ତାପରେ କ'ଣ ଅଛି ଦେଖ। ତାପରେ କ୍ୱେଶ୍ଚନଟି କ'ଣ ଅଛି ନା ହେଉଛି ଗଭର୍ଣ୍ଣମେଣ୍ଟ will be launched ପ୍ରଧାନମନ୍ତ୍ରୀ ହେଉଛି PVTG programme for ହେଉଛି ଡେଭଲପମେଣ୍ଟ ଆଣ୍ଡ ହେଉଛି ଆପଲିଫ୍ଟମେଣ୍ଟ ଅଫ୍ ଡ୍ୟାସ୍। ତ ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ସେ କହିଛି ନା ଗଭର୍ଣ୍ଣମେଣ୍ଟ ଯେ ଲଞ୍ଚ କରିଥିଲେ ପ୍ରଧାନମନ୍ତ୍ରୀ ହେଉଛି PVTG programme କ'ଣ ପାଇଁ? ତ ୟାର ସଠିକ୍ ଅପସନ୍ଟି ହେଇଯିବ ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। କ'ଣ? Tribal groups. Option number C correct ହେଇଯିବ। କ'ଣ ହେଇଯିବ? Tribal groups. ଦେଖ, ତାପରେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ତା ବିଷୟରେ ଆମେ ଟିକେ ଜାଣିବା, ସେଇ ଟ୍ରାଇବାଲ୍ ଗ୍ରୁପ୍ କ'ଣ, ତା ବିଷୟରେ ଆମେ ଭଲ ଭାବରେ ଜାଣିବା। ଦେଖ, ସେ କ'ଣ କହିଛି ଦେଖ ଯେ PVTG ମାନେ ହେଉଛି ପ୍ରିମିଟିଭ୍ ହେଉଛି ଭଲନେବୁଲ୍ ଟ୍ରାଇବାଲ୍ ଗ୍ରୁପ୍ସ, ମନେ ରଖୁଥିବ। ଏହା ପ୍ରୋଗ୍ରାମ ଟୋଟାଲ୍ ଆଉଟଲେ ତାର କେତେ ନା ଟୋଟାଲ୍ ଆଉଟଲେ ତାର କେତେ ଥିଲା ହେଉଛି ନା 15,000 କରୋଡ଼, ମନେ ରଖୁଥିବ। 15,000 କରୋଡ଼ ତାର କେଉଁଥିପାଇଁ ନା ହେଉଛି ଫର୍ ହେଉଛି ନେକ୍ସଟ ଇୟର୍ ପାଇଁ। କେଉଁ ଇୟର୍ ପାଇଁ ନା ହେଉଛି ନେକ୍ସଟ ଇୟର୍ ପାଇଁ। ଦେଖ, ତାପରେ କ'ଣ କହିଛି କ୍ୱେଶ୍ଚନଟି? କ୍ୱେଶ୍ଚନଟି କହିଛି ଦେଖ, ଦ ନ୍ୟୁ ଆଉଟଲେ ଫର୍, ସେ କ'ଣ କହିଛି, ଦା ହେଉଛି ଆଉଟଲେ ଫର୍ ହେଉଛି PM Awas Yojana. କ'ଣ କହୁଛି? PM Awas Yojana is being enhanced by dash percentage. ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ୟାର ସଠିକ୍ ଅପସନ୍ଟି ମନେ ରଖିଥିବ। ୟାର ସଠିକ୍ ଅପସନ୍ଟି ହେଇଯିବ ଅପସନ୍ ନମ୍ବର ଏ କରେକ୍ଟ ହେଇଯିବ, 66%। କ'ଣ ପରସେଣ୍ଟ? 66%। ତାପରେ ଦେଖ, ତା ବିଷୟରେ ଜାଣିବା। ଦେଖ, ସେ କହିଛି ଦେଖ, ଟୋଟାଲ୍ ଆଉଟଲେ ଆମର ହେଉଛି 79 କରୋଡ଼, ମନେ ରଖିଥିବ। ଦେଖ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେ ହେଇଥିଲା, ତାର ହେଉଛି ଦୁଇ ଭାଗରେ ବିଭକ୍ତ ହୋଇଥିଲା, ଗୋଟେ ଗ୍ରାମୀଣ ପାଇଁ ଆଉ ଗୋଟେ କ'ଣ ହେଉଛି ଆମର ଆର୍ବାନ୍ ଏରିଆ ପାଇଁ। ଗ୍ରାମୀଣ ପାଇଁ ଆଉ ଗୋଟେ ଆର୍ବାନ୍ ଏରିଆ ପାଇଁ, ମନେ ରଖିଥିବ। ଦେଖ, ଲଞ୍ଚ କ'ଣ ହେଇଥିଲା ନା ହେଉଛି 2016ରେ ହେଉଛି ହେଇଥିଲା ଆମର କ'ଣ ଗ୍ରାମୀଣ, ଯେଟା ହେଉଛି ଗ୍ରାମୀଣ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହୋଇଥିଲା, 2016ରେ ହେଉଛି ହେଇଥିଲା, ମନେ ରଖିଥିବ। ତାପରେ ବାଇ ହେଉଛି ନରେନ୍ଦ୍ର ମୋଦି। କିଏ କରିଥିଲେ ଆମର? ନରେନ୍ଦ୍ର ମୋଦି। ତାର ଏମ୍ କ'ଣ ଥିଲା ଦେଖିବା, ଟୁ ପ୍ରୋଭାଇଡ଼ ପକ୍କା ହାଉସ୍। କ'ଣ ପ୍ରୋଭାଇଡ଼ କରିବା ପାଇଁ ନା ହେଉଛି ପକ୍କା house to all the rural families. କ'ଣ ପାଇଁ ନା to all the rural families ପାଇଁ ବାଇ ହେଉଛି 2024, ମନେ ରଖିଥିବ। ତାର ଇୟାରଲିଆର ତାର କ'ଣ ତାର ହେଉଛି, ତାକୁ କ'ଣ କୁହାଯାଏ? ତାକୁ ଆମେ କ'ଣ କହିବା ନା ହେଉଛି ଇନ୍ଦିରା ଆବାସ ଯୋଜନା ମଧ୍ୟ କହିଥାଏ। କ'ଣ କହିଥାଏ? ଇନ୍ଦିରା ଆବାସ ଯୋଜନା ବା IAY, ମନେ ରଖିଥିବ। ସେଭଳି ମିନିଷ୍ଟ୍ରି କିଏ ନା ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ। କିଏ ନା ମିନିଷ୍ଟ୍ରି ଅଫ୍ ରୁରାଲ ଡେଭଲପମେଣ୍ଟ। ସେଭଳି ଦେଖିବା, ଦେଖ କ'ଣ କହିଛି। ସେଭଳି ଗ୍ରାମୀଣ ପାଇଁ ଦେଖ କହିଛି ଏମ୍ ତାର ହେଉଛି ଲଞ୍ଚ ଅଫ୍ ଆର୍ବାନ୍ ଏରିଆରେ, ଆର୍ବାନ୍ ପାଇଁ ଯେଉଁ ହେଉଛି ପ୍ରଧାନମନ୍ତ୍ରୀ ହେଉଛି ଆବାସ ଯୋଜନା, ତାର କେବେ ଲଞ୍ଚ ହୋଇଥିଲା ନା ତା ଲଞ୍ଚ ହୋଇଥିଲା 2000 ହେଉଛି 15ରେ ଲଞ୍ଚ ହୋଇଥିଲା। ତାର ଏମ୍ କ'ଣ ଥିଲା ଜାଣିବା। ତାର ଏମ୍ କ'ଣ ଥିଲା ନା ହେଉଛି to provide housing for all. କ'ଣ ପାଇଁ? ତା ସମସ୍ତଙ୍କୁ ହାଉସ୍ ପ୍ରୋଭାଇଡ଼ କରିବା ପାଇଁ ହେଉଛି ଆର୍ବାନ୍ ଏରିଆର ଦୁଇ ହଜାର କେତେ ମସିହା ସୁଦ୍ଧା ନା 2024ରେ, ବୁଝିପାରୁଛ? ତାପରେ ହେଉଛି ଇମ୍ପ୍ଲିମେଣ୍ଟେଡ୍ ବାଇ କିଏ ଇମ୍ପ୍ଲିମେଣ୍ଟେଡ୍ କରିଥିଲେ ନା ମିନିଷ୍ଟ୍ରି ଅଫ୍ ହାଉସ୍ ଆଣ୍ଡ ହେଉଛି ଆର୍ବାନ୍ ଆଫେୟାର। କିଏ ନା ହେଉଛି ମିନିଷ୍ଟ୍ରି ଅଫ୍ ହାଉସ୍ ଆଉ ଆର୍ବାନ୍ ଆଫେୟାର। ସେଇଭଳି ଜାଣିବା। ତାପରେ ନେକ୍ସଟ ପରବର୍ତ୍ତୀ ସ୍ଲାଇଡ଼୍ରେ କ'ଣ ଅଛି ଦେଖ, ତୁମେମାନେ ଏହାକୁ ଦେଖିବ, କିଛି ଅସୁବିଧା ନାହିଁ। ଦେଖ, ତାପରେ ହେଉଛି କ୍ୱଶ୍ଚିନ୍ଟି ଦେଖିବା।
ନା ଅଛି କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଆଉଟଲେ। କ'ଣ କହିଛି ନା capital investment outlay being increased by dash percentage by government. ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ୟାର ସଠିକ୍ ଅପସନ୍ଟି ହେଇଯିବ ଅପସନ୍ ନମ୍ବର ସି କରେକ୍ଟ ହେଇଯିବ। କେତେ ହେଇଯିବ ନା 33 ପରସେଣ୍ଟେଜ। ନା investment capital investment outlay in being increase by କେତେ ହେଇଥିଲା ନା ଗଭର୍ଣ୍ଣମେଣ୍ଟର ନା ହେଉଛି 33 ପରସେଣ୍ଟେଜ। ଦେଖ, ତାକୁ ପରେ ତାକୁ ଭଲସେ ଭଲସେ ଜାଣିବା। ଦେଖ, ସେ କ'ଣ କହିଛି ଦେଖ ନା କ୍ୟାପିଟାଲ ଏକ୍ସପେଣ୍ଡିଚର ଆଉଟଲେ ଆମର କେତେ ଥିଲା ନା 10 ଲାଖ କରୋଡ଼। କେତେ ଥିଲା ଆମର? 10 ଲାଖ କରୋଡ଼। ତାକୁ ଆମେ ଯେତେବେଳେ ପରସେଣ୍ଟେଜରେ ବାହାର କରିବା, ହେଇଯିବ କେତେ ଆମର? 33 ପରସେଣ୍ଟେଜ। ତାକୁ ଆମେ ଯଦି ଜିଡିପି ଅନୁସାରେ ବାହାର କରିବା, ତାହେଲେ ହେଇଯିବ କେତେ ହେଇଯିବ ନା ହେଉଛି 3.3%। କେତେ ହେଇଯିବ ଆମର? 3.3%। ସେଇଭଳି ଦେଖ, ଇଫେକ୍ଟିଭ କ୍ୟାପିଟାଲ ଏକ୍ସପେଣ୍ଡିଚର କ'ଣ ତ ଇଫେକ୍ଟିଭ କ୍ୟାପିଟାଲ ଏକ୍ସପେଣ୍ଡିଚର କେତେ ଆମର? ମୁଁ ତୁମମାନଙ୍କୁ ଟ୍ରେଣ୍ଡରେ ପଢ଼େଇଛି, ମାନେ କ୍ୟାପେକ୍ସ ଟ୍ରେଣ୍ଡରେ ପଢ଼େଇଛି। ଦେଖ, କେତେ ଥିଲା ନା ସେତେବେଳେ ଥିଲା ହେଉଛି 13.7 ଲାଖ କରୋଡ଼। ତାର ହେଉଛି ଜିଡିପି ଅନୁସାରେ ଦେଖିବ ଯେ 4.5 ପରସେଣ୍ଟେଜ। ମନେ ରଖିବ, 4.5 ପରସେଣ୍ଟେଜ। ସେଇଭଳିଆ କ୍ୟାପେକ୍ସ ମାନେ ହେଉଛି କ୍ୟାପିଟାଲ ଏକ୍ସପେଣ୍ଡିଚର, ତ ହେଉଛି ତାର ମନି ସ୍ପେଣ୍ଡ କେଉଁଥିରେ ମନି ସ୍ପେଣ୍ଡ କରାଯାଇଥିଲା ନା ହେଉଛି ଇନଫ୍ରାଷ୍ଟ୍ରକ୍ଚର ପାଇଁ। ଇନଫ୍ରାଷ୍ଟ୍ରକ୍ଚର ପାଇଁ ସେ ତା ଭିତରେ କ'ଣ କ'ଣ ଯାଉଛି ଦେଖ, ରୋଡ଼, ବ୍ରିଜ୍ ଆଉ ହେଉଛି ପୋର୍ଟସ୍, ମନେ ରଖିବ, ଏଟସେଟ୍ରା। ଦେଖ, ତାପରେ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖ, capital outlay of Rs dash lakh crore provide for ହେଉଛି ରେଲୱେ ଇନ୍ ବଜେଟ୍ 2023-24। ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଦେଖ, ୟାର ସଠିକ୍ ଅପସନ୍ଟି ମନେ ରଖିଥିବ। ୟାର ସଠିକ୍ ଅପସନ୍ କ'ଣ ହେଇଯିବ? 2.4 ହେବ ନା ହେଉଛି 3.5 ନା ହେଉଛି 4.5 ନା ହେଉଛି 6.7? ୟାର ସଠିକ୍ ଅପସନ୍ଟି ମନେ ରଖିବ, ଅପସନ୍ ନମ୍ବର ଏ କରେକ୍ଟ ହେଇଯିବ, 2.4 ହେଇଯିବ। କ'ଣ ହେଇଯିବ? 2.4 ହେଇଯିବ। ଦେଖ, ତାପରେ କ'ଣ ଅଛି କ୍ୱେଶ୍ଚିନ୍ଟି ଦେଖ। ତାକୁ ଆମେ ଜାଣିଥିବା, ମନେ ରଖିବ, ଇମ୍ପୋର୍ଟାଣ୍ଟଟି କ'ଣ ଅଛି ନା ଇଣ୍ଡିଆନ୍ ରେଲୱେ ଯିଏକି ହେଉଛି ହାଏଷ୍ଟ ଫର୍ ଏଭର, ତାର କ'ଣ 2.4। ଦେଖ, ତାପରେ କ୍ୱେଶ୍ଚିନ୍ଟି ଯିବା। ଦେଖ, କ୍ୱେଶ୍ଚିନ୍ଟି କ'ଣ ଅଛି? ହାଉ ମେନି ଲାବ୍ସ ଫର୍ ହେଉଛି ଡେଭଲପିଂ ଆପ୍ଲିକେସନ୍। କ'ଣ କହିଛି? How many labs for developing application using 5G services. କ'ଣ ପାଇଁ ନା ହେଉଛି ୟୁଜିଂ କ'ଣ କରିବା ପାଇଁ ନା 5G services will be setup ହେଇଥିଲା, ତା ସେଟଅପ୍ ହେଇଥିଲା। ତ ୟାର ହେଉଛି ହାଉ ମେନି ହେଉଛି ତା ଲାବ୍ସ, ମନେ ରଖିଥିବ। ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? 100 ହେବ ନା 200 ନା ହେଉଛି 500 ନା 600? ହାଉ ମେନି ଲାବ୍ସ ନା ୟାର how many labs developing application using ହେଉଛି 5G services will be setup. ୟାର ସଠିକ୍ ଅପସନ୍ଟି କ'ଣ ହେଇଯିବ? ଅପସନ୍ ନମ୍ବର ଏ କରେକ୍ଟ ହେଇଯିବ। କ'ଣ? 100, ମନେ ରଖିଥିବ। ଦେଖ, କିଛି ପ୍ରାୟୋରିଟି ଅଛି, ତା ବିଷୟରେ ଆମେ ଭଲ ଭାବରେ ଡିସ୍କସନ୍ କରିବା। ଦେଖ, ଗୋଟେ ଅଛି ବିବାଦ ସେ ବିଶ୍ୱାସ ୱାନ୍। ଗୋଟେ କ'ଣ ଅଛି? ବିବାଦ ସେ ବିଶ୍ୱାସ ୱାନ୍। କ'ଣ ପାଇଁ ନା ରିଲିଫ୍ ଫର୍ ହେଉଛି MSME। କ'ଣ? MSME ମାନେ ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍, ମନେ ରଖିଥିବ। ତାପରେ ବିବାଦ କ'ଣ ଅଛି? ବିବାଦ ସେ ବିଶ୍ୱାସ ଟୁରେ କ'ଣ ଅଛି? ସେଟଲିଂ ହେଉଛି କଣ୍ଟ୍ରାକ୍ଚୁଆଲ ହେଉଛି ଡିସ୍ପ୍ୟୁଟ୍। କ'ଣ? ସେଟଲିଂ କଣ୍ଟ୍ରାକ୍ଚୁଆଲ ଡିସ୍ପ୍ୟୁଟ୍। ତାପରେ କ'ଣ ଅଛି ଦେଖ, 3 ନମ୍ବରରେ କ'ଣ ଅଛି? ୱାନ୍ ହେଉଛି ଷ୍ଟପ୍ ହେଉଛି ସଲ୍ୟୁସନ୍ ଫର୍ ହେଉଛି ଯେ identity and address updating. ତ ହେଉଛି କ'ଣ ପାଇଁ ଦେଖ, ହେଉଛି ଟୁ ଏଷ୍ଟାବ୍ଲିଶ କ'ଣ ନା ଏଷ୍ଟାବ୍ଲିଶଟା ହେଉଛି ୟୁଜିଂ ହେଉଛି ଡିଜିଟାଲ ଲକର୍ ଏବଂ ସର୍ଭିସ୍ ହେଉଛି ଆଧାର ପାଇଁ, ମନେ ରଖିଥିବ। ତାପରେ କ'ଣ କହିଛି ଦେଖ, ଇ କୋର୍ଟ ପ୍ରୋଜେକ୍ଟ। କ'ଣ project? E court project will be launch. E court project will be launch for ହେଉଛି ଜଷ୍ଟିସ୍। କ'ଣ ଜଷ୍ଟିସ୍ କରିବା ପାଇଁ? ଦେଖ, ତାର ଆଉଟଲେ କେତେ ଥିଲା ଆମର ହେଉଛି 7,000 କରୋଡ଼। କ'ଣ? 7,000 କରୋଡ଼, ମନେ ରଖିଥିବ। ଦେଖ, ତାପରେ କ'ଣ କହିଛି ଦେଖ ନା ଜନବିଶ୍ୱାସ କ'ଣ ହେଉଛି ନା ବିଲ୍, ଜନବିଶ୍ୱାସ ବିଲ୍ କ'ଣ ହେଉଛି ନା will be ହେଉଛି ଇଣ୍ଟ୍ରୋଡ୍ୟୁସ୍ କ'ଣ ହେଇଥିଲା ନା ହେଉଛି ଆମେଣ୍ଡମେଣ୍ଟ କେତେ ହେଉଛି ନା 24 ସେଣ୍ଟ୍ରାଲ ଆକ୍ଟ। କେଉଁ ଆକ୍ଟରେ ସେଇଟା ହେଉଛି? Central act. ଦେଖ, ତାପରେ କ'ଣ ଅଛି ଦେଖିବା କ୍ୱେଶ୍ଚନଟି। ଦେଖ, ତାପରେ କ୍ୱେଶ୍ଚନଟି କ'ଣ ଅଛି ନା ଯେ that will be the ହେଉଛି that will be the ହେଉଛି total outlay of National Green Hydrogen Mission. ସେ କ'ଣ ଅଛି? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ମନେ ରଖିବେ। ଦେଖ, what will be the total outlay of National Green ହେଉଛି ହାଇଡ୍ରୋଜେନ୍ ମିଶନ? ତାର ସଠିକ୍ ଅପସନ୍ଟି କ'ଣ ହେଇଯିବ? କେତେ କରୋଡ଼ ସଠିକ୍ ଅପସନ୍ଟି ହେଇଯିବ? ମନେ ରଖିଥିବ, ୟାର ଅପସନ୍ ନମ୍ବର ଏ କରେକ୍ଟ। କେତେ ହେଉଛି ନା 19,700 କରୋଡ଼। ଅପସନ୍ ନମ୍ବର ଏ କ'ଣ କହିଛି? 19,700 କରୋଡ଼, ମନେ ରଖିଥିବ। ଦେଖ, ତାପରେ କ୍ୱେଶ୍ଚନଟି ତାକୁ ଆମେ ଭଲ ଭାବରେ ଜାଣିବା। ଦେଖ, କ'ଣ କହିଛି? ନ୍ୟାସନାଲ୍ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ, ଯିଏକି ହେଉଛି National Green Hydrogen Mission will be launch ହୋଇଥିଲା। କିଏ କହିଥିଲେ ନା FM ମାନେ ହେଉଛି ଫାଇନାନ୍ସ ମିନିଷ୍ଟର। କିଏ? ନିର୍ମଳା ସୀତାରମଣ, ମନେ ରଖିଥିବ। ତା ନୋଡାଲ ମିନିଷ୍ଟ୍ରି କ'ଣ ହେଉଛି ନା ନ୍ୟୁ ଆଣ୍ଡ କ'ଣ କହିଛି ନା Renewable energy. ତା ଟାର୍ଗେଟ୍ କ'ଣ ଥିଲା ନା 2030କୁ ଟାର୍ଗେଟ୍ ଥିଲା। ତାର ଗ୍ରୀନ୍ ହେଉଛି କ'ଣ? ଗ୍ରୀନ୍ H2 production. ତା କ'ଣ ହେଉଛି? Green H2 production. ଦେଖ, ତାପରେ ଜାଣିବା। ଦେଖ, ଆମର କ୍ୱଶ୍ଚନ୍ଟି ସରିଯାଇଛି। ତ ୟାର ହେଉଛି, ଏଇଟା ହେଉଛି ପ୍ରଥମ ପାର୍ଟ। ପ୍ରଥମ ପାର୍ଟରେ ଏତିକ ଆସିଛି ଆମର କ୍ୱଶ୍ଚନ୍। ତୁମକୁ ଭିଡ଼ିଓଟି କେମିତି ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ ଏପରି ୟାର ନେକ୍ସଟ ପାର୍ଟ ନେଇ ଆସିବା ପାଇଁ।